ଶ୍ରୀମଦ୍ ଭାଗବତ ଭଗବାନଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସାଦର ପ୍ରଣାମ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ ଭାଗବତ ଟୁଙ୍ଗିର ଏ ପରମ ପାବନ କାର୍ଯ୍ୟକ୍ରମ, ଯେଉଁଥିରେ ଆମେ ୩ୟ ସ୍କନ୍ଦର ୯ମ ଅଧ୍ୟାୟରେ କଥା ଆସ୍ୱାଦନ କରୁଛନ୍ତି, ବ୍ରହ୍ମା ଭଗବାନଙ୍କୁ ସ୍ତୁତି କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ଗୋଟିଏ ସାଧାରଣ ଭକ୍ତର ଜୀବନର କଥାକୁ, ଗାଥାକୁ ଉପସ୍ଥାପନ କରୁଛନ୍ତି ପ୍ରଭୁ। କିଭଳି ଭାବରେ ମାୟାରେ ଭ୍ରମିତ ହୁଏ ଜୀବ, ଆଉ ଆପଣଙ୍କ ପାଦପଦ୍ମର ବିସ୍ମରଣ ହୁଏ, ଆଉ ତାର ସମସ୍ତ ଦୁଃଖର କାରଣ ହୁଏ। କିନ୍ତୁ ଯିଏ ସମସ୍ତ ଦୁଃଖ ଜଞ୍ଜାଳକୁ ଅତିକ୍ରମ କରି ଆପଣଙ୍କ ଚରଣରେ ଶରଣ ନିଏ, ଜୀବନର ପରମ ତୃପ୍ତି ସେ ଲାଭ କରେ। ଯେଉଁ କଥାକୁ ଆମେ ବିଗତ ପର୍ଯ୍ୟାୟରେ ଆସ୍ୱାଦନ କରିଥିଲେ, ଆଉ ଆଜି ସେଇ କଥାକୁ ପୁନଶ୍ଚ ବ୍ରହ୍ମା କହୁଛନ୍ତି ପ୍ରଭୁଙ୍କ ପାଖରେ, ହେ ମହାପ୍ରଭୁ, କ୍ଷୁଧା ପିପାସା ମାର୍ଗେ ଭ୍ରମି, ଆଶା ବନ୍ଧନେ ପଥଶ୍ରମୀ। ଆଜି ମଣିଷ କ୍ଷୁଧା ପାଇଁ, ପିପାସା ପାଇଁ, ଆଶା ତୃଷ୍ଣାକୁ ମେଣ୍ଟେଇବା ପାଇଁ ବନ୍ଧନରେ ପଡ଼ିଛି। ଯେତେ ହାଟ, ଯେତେ ନାଟ, ଯେତେ ବାଟ, ଯେତେ ଚାକିରି ବାକିରି କ'ଣ ପାଇଁ? ଧନ୍ୟ ସେ ପେଟ ଚାଖଣ୍ଡକ। ଏ ପେଟ ପାଇଁ ହାଟ ନାଟ ବାଟ ଯାବତୀୟ ଧନ୍ଦା ମେଲା ହେଇଛି ସଂସାର ଭିତରେ। କ୍ଷୁଧା ପିପାସା ମାର୍ଗେ ଭ୍ରମି, ଆଶା ବନ୍ଧନେ ପଥଶ୍ରମୀ। ଜୀବ ସକାଳୁ ରାତି ପର୍ଯ୍ୟନ୍ତ ଧାଇଁଛି, ଧାଉଁଛି, ପଥଶ୍ରମ କରୁଛି, ମୋତେ କୋଉଠୁ ମିଳିବ, କେତେ ମିଳିବ, କୋଉଠୁ ମିଳିବ? ଦିନ ରାତି ପରିଶ୍ରମ କରି କରି ସମୟ ତ ଚାଲି ଯାଉଛି। ଶୀତ ତପତି ବାତ ବୃଷ୍ଟି, ଏଣେ ଭ୍ରମନ୍ତି ପ୍ରାଣୀ ଫୁଟି। କି ଶୀତ, କି ବର୍ଷା, କି ଖରା, ପ୍ରାଣୀ ଭ୍ରମଣ କରୁଛି କେବଳ ଏ ଉଦର ଭରଣ ନିମିତ୍ତ। ତାର କେତେ ଯେ ଚିନ୍ତା, ତାହା ଆଶା ଚିନ୍ତା, ଏ ସେମିତି ଆଶା ବୈତରଣୀ ମଣିଷ ଆଜି ଏଇ ପ୍ରକାର ଧାଉଛି। ତେଣୁ ହେ ମହାପ୍ରଭୁ, ଏ ଦୁର୍ଜୟ କାମାନଳ ଦହେ କେବେ ହେ ତୋପାଦ ନରେ। ଯିଏ କାମନାକୁ ଚରିତାର୍ଥ କରିବା ପାଇଁ, କାରଣ କାମନାକୁ ଆୟତ୍ତ କରିବା କେବଳ ଭଗବାନଙ୍କ କୃପା ନହେଲେ ହେବନି। କାହିଁକି ଆମେ ସମସ୍ତେ ସେଇ କାମରୁ ସୃଷ୍ଟି। ତେଣୁ ଏ କାମକୁ ଦହନ କରିବା ପାଇଁ, ବିନାଶ କରିବା ପାଇଁ କେବଳ ଗୁରୁ କୃପା ହିଁ କେବଳ, ଭଗବତ କୃପା ହିଁ କେବଳ। ଭଗବାନଙ୍କର କରୁଣା ନହେଲେ ପ୍ରଭୁ ଜୀବ ଏମିତି ଧାଉଁଥିବ ଧାଉଁଥିବ। ତ ସେଇ କଥା ଆଜି କହୁଛନ୍ତି ଭଗବାନ ବେଦବ୍ୟାସ, ଯାହାକୁ ବ୍ରହ୍ମା କହୁଛନ୍ତି, କହିଲେ ଦୁର୍ଜୟ କାମାନଳ ଦହେ କେବେ ତୋ ପାଦେ ନ ରହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଦୁଃଖ ଦେଖି ମୋର ମନ ଭয়ে କମ୍ପଇ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ବ୍ରହ୍ମା ଆଜି ଭୟରେ କମ୍ପୁଛନ୍ତି, କହିଲେ ଏଇ ଦୁଃଖକୁ ଦେଖି ମୋ ମନ ମାନେ ବିଚଳିତ ହେଉଛି। ଆରେ କ'ଣ ଏମାନଙ୍କର ହେଉଛି? ଟିକେ ଦୁର୍ଜୟ କାମନା ବାସନାକୁ ଚରିତାର୍ଥ କରିବା ପାଇଁ ସଦା ସର୍ବଦା ଜୀବ କେତେ ବଡ଼ ଅପରାଧ କରି ବସୁଛି, କେଡ଼େ ଅଗମ୍ୟ ରାସ୍ତାରେ ଗମନ କରୁଛି। ଏ କାମାନଳକୁ, ମାନେ ଦୁର୍ଜୟ କାମାନଳକୁ ଆୟତ୍ତ କରିବା ପାଇଁ ଭଗବତ କୃପା ଛଡ଼ା ଆଉ ଅନ୍ୟ ଉପାୟ ହିଁ ନାହିଁ। ତେଣୁ ହେ ମହାପ୍ରଭୁ, ଏଡ଼େ ଯେଉଁ ଦୁର୍ଜୟ କାମାନଳ ଦହେ କେବେ ହେ ତୋପାଦେ ନ ରହେ, ମଣିଷର ମନ ଧାବିତ ହେଉଛି କାମ ପଛରେ। ଏ ଦୁଃଖ ଦେଖି ମୋର ମନ ଭୟେ କମ୍ପଇ ଭଗବାନ। ହେ ମହାପ୍ରଭୁ, ଏଇ ଯେଉଁ ଦୁର୍ବାର କାମନା ବାସନା, ଏଥିରୁ ଜୀବକୁ ରକ୍ଷା କରନ୍ତୁ, ମୋତେ ଉଦ୍ଧାର କରନ୍ତୁ ପ୍ରଭୁ। ସେଇଥିରେ ଯେମିତି ମୁଁ ଭ୍ରମିତ ନ ହୁଏ, ସେଇଥିରେ ଯେମିତି ମୁଁ ବିଚଳିତ ନ ହୁଏ। ଏଇ ଯେଉଁ ମନ, ଏମନ ବାରଣ ଶାସନ କାରଣେ ଜାନାମ ଶିକୁଳି ଛନ୍ଦ, ଛାଡ଼ିଲେ ସେ ଆଶା ହେବ କେ ଭରସା, ଆଖି ଥାଉ ନୁହଁ ଅନ୍ଧ। ହେ ପ୍ରଭୁ, ଏ ଇନ୍ଦ୍ରିୟମାନେ କେବେ ବହିର୍ମୁଖ ନ ହୁଅନ୍ତୁ, ଅନ୍ତର୍ମୁଖୀ ହେବାର ସୌଭାଗ୍ୟ ମୋତେ ପ୍ରଦାନ କରନ୍ତୁ ମହାପ୍ରଭୁ। ଆଜି ବ୍ରହ୍ମା କହୁଛନ୍ତି, ପ୍ରଭୁ ଯାବତ ଏ ମାୟା ଗହନେ ମନ କଳ୍ପଇ ଭିନେ ଭିନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିତ୍ୟ ଜଡ଼େ, ଘୋର ସଙ୍କଟ ଦୁଃଖେ ପଡ଼େ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାବତ ସଂସାର ନ ତୁଟେ, ସଞ୍ଚରି ପୁଣି ପୁଣି ଫୁଟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଲୋକ ବ୍ୟର୍ଥ କ୍ରିୟା ଅର୍ଥେ, ପୁଣି ଭ୍ରମନ୍ତି ସୃଷ୍ଟି ପଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ବ୍ରହ୍ମା କହୁଛନ୍ତି, ହେ ମହାପ୍ରଭୁ, ଦିନ ରାତି ଦିନ ରାତି ଏ ମଣିଷ ଟିକିଏ ସୁଖ ପାଇବା ପାଇଁ ଚାଲିଛି। ଆରେ ଅସଲି ସୁଖକୁ ଛାଡ଼ି ଆଜି ନକଲି ସୁଖ ପଛରେ ଗୋଡ଼େଇଛି ମଣିଷ। ପ୍ରକୃତରେ ଖାଇବାରେ ଯଦି ସୁଖ ଥାନ୍ତା, ତାହେଲେ ଆଜି ଆପଣମାନେ ଖାଇବାରେ ଏତେ ରୋକ କାହିଁକି? କେତେବେଳେ ଲୋକ ମିଠା ଖାଇବା ପାଇଁ ଖୁସି ହେଉଥିଲେ, ଏବେ ଦେଖିଲେ ମନା କରୁଛନ୍ତି, ଚାରି ବି ମିଠା ପଡ଼ୁନି। ନା ଖାଇବାରେ ସୁଖ ଅଛି, ନା ପିନ୍ଧିବାରେ ସୁଖ ଅଛି, ନା ଲଗେଇବାରେ ସୁଖ ଅଛି, କେଉଁଥିରେ ସୁଖ ଅଛି? କାରଣ ଇଏ ସଂସାରର ଅନ୍ୟ ନାଁ ହେଉଛି ଅଶାଶ୍ୱତମ ଦୁଃଖାଳୟମ, ଇଏ ଦୁଃଖର ଆଳୟ। ତେଣୁ ସୁଖ ବୋଲି କ'ଣ ନାହିଁ? କିନ୍ତୁ ଆମେ ଯେଉଁ ସୁଖକୁ ସୁଖ ବୋଲି ଭାବୁଛେ, ପ୍ରକୃତରେ ଏହା ଖାଣ୍ଟି ସୁଖ ନୁହଁ। ଯାହା ପୂର୍ବରୁ ଆମେ ଚର୍ଚ୍ଚା ରଖିଛେ, ସୁଖ ବୋଲି ଯାହା ଜନନୀତ୍ରେ ଦେଶେ, ହାତୁ ଆସେ ହାତେ ପଡ଼ିବା ପାଇଁ ସେ ସୁଖ ନୁହେଁ, ସେ ତ ଅଟଇ ତ ଧୂମ, ଅନ୍ୟ ନାମ ତାର ଆକାଶ କୁସୁମ। ଭାବୁଥିଲେ ସଂସାରରେ ସୁଖ ଅଛି, ଯେଉଁମାନେ ସଂସାର କରିଛନ୍ତି ସୁଖରେ ଅଛନ୍ତି। ଖାଇବାର ସୁଖ ଅଛି, ଯେଉଁମାନେ ବହୁତ ଖାଉଛନ୍ତି ସୁଖ ଅଛି। ଧନ ଅର୍ଜନ କରିବାରେ ସୁଖ ଅଛି, ଯେଉଁମାନେ ବେଶୀ ଧନୀ ତାଙ୍କ ପାଖରେ ସୁଖ ଅଛି। ଭଲ ଘର କରିବାରେ ସୁଖ ଅଛି, ଯିଏ ବଢ଼ିଆ ଘର ଚକଚକ ଲାଗୁଛି ବାହାରକୁ ଦେଖାଯାଉଛି, ପଚାରିବେ ସୁଖରେ ଅଛନ୍ତି ତ? ତାହେଲେ ଏଇ ଜାଗତିକ ବସ୍ତୁରେ ସୁଖ ନାହିଁ। ତେଣୁ ଇଏ କେବଳ ଦୁଃଖର କାରଣ। ଆଜି ସେଇ କଥା କହୁଛନ୍ତି ପ୍ରଭୁ, ଇଏ ହେଉଛି ଆପଣଙ୍କର ମାୟା। ଏଇ ଯେଉଁ ସାଂସାରିକ ସୁଖ ବୋଲି ଆମେ ଯାହାକୁ ଭାବୁଛେ, ଏଇ ଯେଉଁ ଭୌତିକ ସୁଖ ବୋଲି ଯାହାକୁ ଭାବୁଛେ, ଇଏ କେବଳ ଆପଣଙ୍କର ବଳବତୀ ମାୟା। ଯାବତ ଏ ମାୟା ଗହନେ ମନ କଳ୍ପଇ ଭିନେ ଭିନେ। ସୁଖ ଖୋଜୁଛେ ନା, ଏଥିରେ ସୁଖ ଅଛି, ସେଥିରେ ସୁଖ ଅଛି, ଖାଇବାରେ ସୁଖ, ପିନ୍ଧିବାରେ ସୁଖ, ଟଙ୍କା ରୋଜଗାର କରିବାରେ ସୁଖ, ମନ ଭ୍ରମଣ କରୁଛି, ସୁଖ ପାଇଁ ଗୋଡ଼ଉଛି ଦୌଡ଼ୁଛି ଆମେ। କିନ୍ତୁ ଇଏ ସୁଖ ନୁହଁ। ଇନ୍ଦ୍ରିୟ ଅର୍ଥେ ନିତ୍ୟ ଜଡ଼େ, ଘୋର ସଙ୍କଟ ଦୁଃଖ ପଡ଼େ। ଏ ଇନ୍ଦ୍ରିୟମାନେ ସୁଖ ଖୋଜିବା ପାଇଁ ଆମକୁ ଦୁଃଖରେ ପକାଉଛନ୍ତି। ଯେମିତି ଆମେମାନେ ଆଗରୁ ଶୁଣିଛେ, କୁରଙ୍ଗ ମାତଙ୍ଗ ପତଙ୍ଗ ଭୃଙ୍ଗା ମୀନ ହତା ପଞ୍ଚ ବୀରେବ ପଞ୍ଚ। ଆଖି ଯାହା ଦେଖିବାକୁ ଚାହୁଁଛି, ଆରେ ଭଗବାନଙ୍କୁ ଦେଖିବା ପାଇଁ ବ୍ୟାକୁଳ ହଉ ଆଖି, ତା ନହେଇ ପରଦା ପଛରେ କ'ଣ ଅଛି ତାକୁ ଦେଖିବାକୁ ଆମର ଇଚ୍ଛା। ତେଣୁ ଯାହା ହିଁ ଯେମିତି ଅନଳ ଦକ୍ଷିଣ ପତଙ୍ଗ ଯେହ୍ନେ ଧାବନ୍ତି ଉଦବେଗ, ନିଆଁକୁ ଦେଖି ପତଙ୍ଗମାନେ ଧାବମାନ ହୁଅନ୍ତି, ପଡ଼ିକିରି ମରନ୍ତି। ଆଜି ଯୁବ ସମାଜ ଆଜି ପଥଭ୍ରଷ୍ଟ କାହିଁକି? କେବଳ ନାରୀ ହେଉଛି ନିଆଁ। ଯଦି ମାତୃ ଦୃଷ୍ଟିରେ, ଭଗ୍ନୀ ଦୃଷ୍ଟିରେ ଆମେ ଦୁନିଆକୁ ଦେଖନ୍ତେ, ତାହେଲେ ସଂସାର ଭିତରେ ନୀତି ଖବରକାଗଜ ଖୋଲିଲେ, ନୀତି ଟିଭି ଖୋଲିଲେ ଏ ଦୁଃସମ୍ବାଦ ସବୁ ଦେଖିବାକୁ ମିଳନ୍ତା ନାହିଁ। ତେଣୁ ସମସ୍ତ ଆମେ ଦୁର୍ଗା ପୂଜା କରୁ, ଆମେ କାଳୀ ପୂଜା କରୁ, ଆମେ ଲକ୍ଷ୍ମୀ ପୂଜା କରୁ, କିନ୍ତୁ ମାତୃଜାତିକି ଯଦି ସମ୍ମାନ ନ ଦିଏ, ତାହେଲେ ଏଇ ପୂଜାର ମାନେ କ'ଣ ଅଛି? ଆପଣ ଲକ୍ଷ୍ମୀ ପୂଜା କରନ୍ତୁ, ସରସ୍ୱତୀ ପୂଜା କରନ୍ତୁ, ଦୁର୍ଗାଙ୍କୁ ପୂଜା କରନ୍ତୁ, ଗାୟତ୍ରୀ ମାତାଙ୍କୁ ପୂଜା କରନ୍ତୁ, ସନ୍ତୋଷୀ ମାଙ୍କୁ ପୂଜା କରନ୍ତୁ, ସବୁ ଠିକ୍ ଅଛି, କିନ୍ତୁ ସେଇ ମାଙ୍କର ଚଳନ୍ତି ରୂପ ହେଉଛନ୍ତି ଏ ମାତୃଜାତି। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମ୍ୟତେ ତତ୍ର ଦେବତା। ଯେଉଁଠି ମାର ପୂଜା ନାହିଁ, ସେଇଠି ଦେବତାମାନେ ପୂଜା ପାଇପାରନ୍ତି ନାହିଁ। ମାତୃଜାତିକି ସମ୍ମାନ ଦେବା, ଝିଅଟିଏ, ମାଟିଏ, ଭଉଣୀଟିଏ, ସେଇ ଭାବନା ଯେତେବେଳେ ଆସିବ, ତାହେଲେ ସମାଜରେ ଏ ପ୍ରକାର ଦୁଃସମ୍ବାଦ ସକାଳୁ ଉଠିଲେ ଆମେ ଶୁଣିବାକୁ ପାଇବା, କେଉଁଠି କ'ଣ ଘଟଣା ଦୁର୍ଘଟଣା ଘଟୁଛି। ତେଣୁ ଦିବ୍ୟାତ୍ମନ, ଏ କେବଳ ଇନ୍ଦ୍ରିୟ ଅର୍ଥେ ନିତ୍ୟ ଜଡ଼େ, ଘୋର ସଙ୍କଟେ ଦୁଃଖ ପଡ଼େ। କେତେ କଥା ଲୁଚି ଯାଉଛି, ଛପି ଯାଉଛି, ସବୁ କଥା ବାହାରକୁ ପ୍ରକାଶିତ ହେଇପାରୁଛି।
କେବଳ ଟିକିଏ ସାମାନ୍ୟ ଇନ୍ଦ୍ରିୟ ସୁଖ ପାଇଁ ସଂସାର ଭିତରେ କେତେ ଘଟଣା ଦୁର୍ଘଟଣା ଘଟିଯାଉଛି। ହେ ମହାପ୍ରଭୁ, ତାବତ ସଂସାର ନ ତୁଟେ, ସଞ୍ଚରି ପୁଣି ପୁଣି ପୁଟେ। ଏ ଲୋକ ବ୍ୟର୍ଥ କ୍ରିୟା ଅର୍ଥେ ପୁଣି ଭ୍ରମନ୍ତି ସୃଷ୍ଟି ଅର୍ଥେ। ବ୍ୟର୍ଥ ପାଇଁ ଇଏ କ୍ରିୟା ବ୍ୟର୍ଥ, ଏଥିରେ କୌଣସି ମୂଲ୍ୟ ନାହିଁ। କିନ୍ତୁ ଦିନ ରାତି ଜୀବ କ'ଣ କରୁଛି? ଦିବସେ ନାନା ଆଶା କରି ସର୍ବ ବିଷୟ ଚିତେ ଭରି। ଏଇ କଥା ଚିନ୍ତା କରି କରି ମଣିଷର ଆଉ କ୍ଷୟ ହେଇଯାଉଛି। ତେଣୁ ହେ ମହାପ୍ରଭୁ, ରାତି ନିଦ୍ରିତ ହୋଇ ଯେବେ ସ୍ୱପ୍ନେ କଳ୍ପିତ ନାନା ଭାବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭ୍ରମଇ ମୁନି କର ମନ ତୋ ମାୟା ବଳେ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ତୋ ପ୍ରସଙ୍ଗେ ବିମୁଖ, ଇହ ସଂସାରେ ଲଭେ ଦୁଃଖ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ବ୍ରହ୍ମା କହୁଛନ୍ତି, ପ୍ରଭୁ, ଜୀବର ଦିନ ଯାକ ତ ଏଇ ଚିନ୍ତା ସଂସାର ଚିନ୍ତାରେ ଗଲା, ଇନ୍ଦ୍ରିୟ ସୁଖ ଚିନ୍ତା କରି କରି ଗଲା, ରାତିରେ ନିଦା ଗଲା ବେଳେ ମଧ୍ୟ ଯେହେତୁ ଦିନରେ ଏଇ କାର୍ଯ୍ୟରେ ଲିପ୍ତ ଅଛି, ରାତିରେ ନିଦ୍ରିତ ହୋଇଯିବେ ସ୍ୱପ୍ନେ କଳ୍ପିତ ନାନା ଭାବେ। ଦେଖନ୍ତୁ, ଦିନ ଯାକ କାମ ଚିନ୍ତା କରି କରି ରାତିରେ ମଧ୍ୟ ସେଇ କାମନା ବାସନା ଚିନ୍ତାରେ ଜୀବ ବ୍ୟସ୍ତ। ଦିନଯାକ ଯେହେତୁ କାମନା ବାସନାରେ ଜଡ଼ିତ ରହିଲା, ରାତ୍ରିରେ ସ୍ୱପ୍ନଗତ ହେଲା ପରେ ମଧ୍ୟ, ରାତିରେ ନିଦ୍ରାଗତ ହେଲା ପରେ ମଧ୍ୟ ସେ ସ୍ୱପ୍ନରେ ସେଇ କଥାକୁ ଦେଖୁଛି। ସ୍ୱପ୍ନେ କଳ୍ପିତ ନାନା ଭାବେ ରାତିରେ ନିଦ୍ରିତ ହୋଇଯିବେ। ମୁନି ଋଷିମାନଙ୍କର ମଧ୍ୟ ମତିଭ୍ରମ ହେଇଯାଏ ଯଦି ଏଇ ବିଷୟ ବାସନାକୁ ଚିନ୍ତା କରାଯାଏ। ତେଣୁ ଆଜି ଭାଗବତରେ କହିଲେ, ଭ୍ରମଇ ମୁନିଙ୍କର ମନ ତୋ ମାୟା ବଳେ ଭଗବାନ। ହେ ଭଗବାନ, ଆପଣଙ୍କର ବଳବତୀ ମାୟା ମୁନି ଋଷିମାନଙ୍କୁ ମଧ୍ୟ ଭ୍ରମିତ କରାଇ ଦିଏ। ତେଣୁ ମାୟାରୁ ଉଦ୍ଧାର ପାଆନ୍ତି କିଏ ନା ଯେଉଁମାନେ ଆପଣଙ୍କ ଚରଣରେ ଶରଣ ନିଅନ୍ତି, ଯେଉଁମାନେ ଆପଣଙ୍କ ପ୍ରସଙ୍ଗରେ ବିମୁଖ, ଇହ ସଂସାରେ ଲଭେ ଦୁଃଖ। ଯିଏ ନିତ୍ୟ ଭଗବାନ ପ୍ରସଙ୍ଗରେ ଲାଗିଥିବ, ପ୍ରଭୁଙ୍କ କାମ ସବୁବେଳେ ଚାଲୁଥିବ। ପ୍ରଭୁ ତୁମେ ମୋର, ମୁଁ ତୁମର, ଜନମେ ଜନମେ।
ତୁମେ ମୋର ମୁଁ ତୁମର ଜନମେ ଜନମେ।
ପାଶୋରି ନ ଦିଏ ଜନେ ଏ ଭବ ଭରମେ, ପ୍ରଭୁ ଏ ଭବ
ଭରମେ। ତୁମେ ମୋର ମୁଁ ତୁମର ଜନମେ ଜନମେ। ପ୍ରଭୁ ତୁମେ ମୋର ମୁଁ ତୁମର ଜନମେ ଜନମେ।
ବୋଲେ ଜଗନ୍ନାଥ ମହାପ୍ରଭୁ କି। ପରମ କାରୁଣିକ ଗୁରୁଦେବ କହୁଛନ୍ତି, ପ୍ରଭୁ ତୁମେ ମୋର, ମୁଁ ତୁମର, ଜନମେ ଜନମେ। ଯିଏ ଭଗବାନଙ୍କୁ ଆପଣାର ମନେ କରିଛି, ତାର କାମନା ସେଇଠି, ବାସନା ସେଇଠି, ସବୁ ତ ସକାଳୁ ଉଠିଲେ ସେଇ ପ୍ରଭୁ ଚିନ୍ତା, ବିଶ୍ରାମ ପର୍ଯ୍ୟନ୍ତ ମଧ୍ୟ ମୋ ପ୍ରଭୁ ଭଲରେ ବସିବେ, ଭଲରେ ଖାଇବେ, ଭଲ ବସ୍ତ୍ର ପରିଧାନ କରିବେ, ସୁନ୍ଦର ମାଳାରେ ସୁଶୋଭିତ ହେବେ, ଏଇ ଚିନ୍ତାରେ ଯାହାର ସମୟ ଗଲା, ତାକୁ ଆଉ କାମନା ବାସନା କିଛି କ୍ଷତି କରିପାରିବ? ତାଙ୍କୁ ବିଭ୍ରାଟ କରିପାରିବ ତାଙ୍କ ଜୀବନରେ? ତେଣୁ ଯେହେତୁ ଆମେ କାମନା ବାସନାର ସ୍ୱପ୍ନ ଦେଖୁଛେ, ଦିନ ଯାକ ସେଇ ଚିନ୍ତା, ରାତିରେ ସ୍ୱପ୍ନରେ ସେଇ ଚିନ୍ତା ଆସିଯାଉଛି। ତେଣୁ ଯାହାର କାମନାରେ ରହିବେ, ଭଗବାନଙ୍କ କାମ, ଈଶ୍ୱରଙ୍କ କାମ, ଗୁରୁଙ୍କର କାମ, ରାତିରେ ସ୍ୱପ୍ନରେ ମଧ୍ୟ ସେଇ କାମ ହିଁ ଆସିବ। ତେଣୁ ମା ବାପା ମାନେ ବେଳେବେଳେ ମୁନିଋଷିମାନେ ମଧ୍ୟ ଭ୍ରମିତ ହେଇଯାଆନ୍ତି ଭଗବାନଙ୍କ ମାୟାରେ। ତେଣୁ ସଦା ସର୍ବଦା ଯାହା ସାଙ୍ଗରେ ଚର୍ଚ୍ଚା କରୁଛେ ପ୍ରଭୁଙ୍କ ପ୍ରସଙ୍ଗ ହଉ, ଚିନ୍ତନ କରୁଛେ ତାଙ୍କରି କଥା ଚିନ୍ତା ହଉ, ଦର୍ଶନ କରିବା ତାଙ୍କୁ ଦର୍ଶନ କରିବା, ଶ୍ରବଣ କରିବା ତାଙ୍କରି କଥା ଶ୍ରବଣ କରିବା, ଆସ୍ୱାଦନ କରିବା ଆଘ୍ରାଣ କରିବା ତାଙ୍କରି ପାଦପଦର ମକରନ୍ଦକୁ ଆସ୍ୱାଦନ କରିବା। ତେଣୁ ହେ ମହାପ୍ରଭୁ, ଶ୍ରବଣ ତୋ ନାମ ଯାହାର ଗୋବିନ୍ଦ, ତୁ ପୁଣି ତାହାର ଗୋଚର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୋ ଭକ୍ତି ଭାବେ ଯେ ଭାବିତ ଗୋବିନ୍ଦ, ତା ହୃଦ ପଦ୍ମେ ତୁ ଦିତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସକଳ ଯିବେ ତ ବିହାର ଗୋବିନ୍ଦ, ତୁ ପୁଣି ତୋତେ ଅଗୋଚର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ଯେଉଁ ରୂପେ ତୋତେ ଭାବେ ଗୋବିନ୍ଦ, ତୋ ଅନୁଗ୍ରହେ ସୁଖ ଲଭେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଆଜି ବ୍ରହ୍ମା କହୁଛନ୍ତି, ହେ ମହାପ୍ରଭୁ, ଯିଏ ନିତ୍ୟ ଆପଣଙ୍କର କଥା ଶ୍ରବଣ କରନ୍ତି, ଯିଏ ନିତ୍ୟ ଆପଣଙ୍କର କଥା କୀର୍ତ୍ତନ କରନ୍ତି, ଯିଏ ନିତ୍ୟ ଆପଣଙ୍କୁ ହୃଦୟରେ ଧ୍ୟାନରେ ଦର୍ଶନ କରନ୍ତି, ହେ ମହାପ୍ରଭୁ, ଆପଣ ପରା କରୁଣାର ବରୁଣାଳୟ, ଆପଣ ପରା ଭକ୍ତବାଞ୍ଛା କଳ୍ପତରୁ। ସେଇ ଭକ୍ତମାନଙ୍କୁ ଆପଣ କେବେ ହେଲେ ଛାଡ଼ିକିରି ଅନ୍ୟତ୍ର କୁଆଡ଼େ ଯାଆନ୍ତି ନାହିଁ। ମହାପ୍ରଭୁ, ତୋ ଭକ୍ତି ଭାବେ ଯେ ଭାବିତ, ତା ହୃଦ ପଦ୍ମେ ତୁ ଉଦିତ। ଯିଏ ସଦା ସର୍ବଦା ଆପଣଙ୍କର ଭକ୍ତି ଭାବରେ ଭାବିତ ହେଇକିରି ରୁହନ୍ତି, ତାଙ୍କର ପ୍ରତ୍ୟେକ କର୍ମ ହିଁ ଭଗବତ ଅର୍ପିତ। ଆବର କଥା ଇଏ ଶୁଣ, ନୀତି ପ୍ରତି କରୁ ଯେଉଁ କର୍ମ, ତାହା ମୋର୍ଥେ ରଖ ସ୍ମରଣ। ଯାହା କରିବ କର୍ମ କରିବି ଯେତେ, ସବୁ ତୁମ ପ୍ରୀତି ପାଇଁ। ଭଗବାନଙ୍କ ପ୍ରୀତି ଅର୍ଥେ ଯିଏ ସବୁ କର୍ମ କରୁଥାଏ, ସକାଳୁ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ ଠାରୁ ପୁଣି ରାତ୍ରିରେ ଶଯ୍ୟା ଗ୍ରହଣ କରିବା ପର୍ଯ୍ୟନ୍ତ ତାର ପ୍ରତ୍ୟେକଟି କର୍ମ ଭଗବତମୟ ହେଇଥାଏ। ହେ ମହାପ୍ରଭୁ, ଯିଏ କାୟ ମନ ବାକ୍ୟରେ ସଦାସର୍ବଦା ଆପଣଙ୍କୁ ଚିନ୍ତନରେ, ସ୍ମରଣରେ, କୀର୍ତ୍ତନରେ ରଖିଥାଏ, ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଭାବଇ ମନେ, ଜଗତର କର୍ତ୍ତା ପରମେଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ମୋ ପାଶେ ଅଛନ୍ତି ଦିବସ ରଜନୀ ମହାପ୍ରଭୁ ପରାତ୍ପର। ହେ ମହାପ୍ରଭୁ, ଆପଣ ଯାହା ପାଖରେ ସଦା ସର୍ବଦା ଅଛନ୍ତି, ଆଉ ତାର କି ପ୍ରକାର ଗତି ହେବ? ତୋ ଭକ୍ତି ଭାବେ ଯେ ଭାବିତ, ତା ହୃଦ ପଦ୍ମେ ତୁ ଉଦିତ। ଯିଏ ଭକ୍ତି ଭାବରେ ଭାବିତ, ଆପଣ ତାରି ହୃଦ ପଦ୍ମରେ ପ୍ରକାଶିତ ହୁଅନ୍ତି। ଅଛନ୍ତି ସମସ୍ତଙ୍କ ଠେଇଁ। ଯେମିତି କାଠରେ ଅଗ୍ନି ଅଛି, ମାତ୍ର ତାହା ଦୃଶ୍ୟମାନ ହେଉନାହାନ୍ତି। ଯେତେବେଳେ କାଠକୁ କାଠର ଘର୍ଷଣ ହେଉଛି, ଦିଆସିଲି କାଠି ସହିତ ରଞ୍ଜକର ଘର୍ଷଣ ହେଉଛି, ସେତେବେଳେ ଆମେ ଅଗ୍ନିକି ଦର୍ଶନ କରୁଛେ। ହେ ମହାପ୍ରଭୁ, ଯେ ଯେଉଁ ରୂପେ ତୋତେ ଭାବେ, ତୋ ଅନୁଗ୍ରହେ ସୁଖ ଲଭେ। ଯିଏ ଯେମିତି ଭାବରେ ଭାବିଲା, ଯିଏ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହಂ, ମମ ବର୍ମାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବସ୍ୱ। ଭଗବାନ ଗୀତାରେ କହିଲେ, ହେ ଅର୍ଜୁନ, ଯିଏ ମୋତେ ଯେମିତିଆ ଭାବେ ମୁଁ ତାକୁ ସେଭଳି ଭାବରେ ଦର୍ଶନ ଦିଏ। ମୋତେ ଯେମିତି ଯିଏ ପୂଜା କରେ ମୁଁ ତାକୁ ସେମିତିକା ଫଳ ଦିଏ। ତେଣୁ ହେ ମହାପ୍ରଭୁ, ଯେ ଯେଉଁ ରୂପେ ତୋତେ ଭାବେ, ଯିଏ ଯେଉଁ ରୂପରେ ଭାବେ, ମନୁଷ୍ୟ ରୂପା କହିଲେ ମୋତେ ସେଇ ରୂପ ଦେଖାଅ ହରି। ତ କାହାର କେଉଁ ସ୍ୱରୂପ ଦେଖିବାକୁ ଇଚ୍ଛା ଲାଳସା? ଆପଣ ଭକ୍ତିର ଭାବରେ ବନ୍ଧା। ଆପଣଙ୍କର ଦେହ ହେଉଛି ଦୁର୍ଜୟ, ଦେହ ମୋର ଶୂନ୍ୟ, ଭକତ ଭାବିବୁ ବନ୍ଧନ, ସଂସାର ଅଛି ମୁହିଁ ଛନ୍ଦି, ମୋ ଭକତ ପାରେ ମୋତେ ବାନ୍ଧି। ଭକ୍ତ ଯେମିତି ଭାବରେ ଆପଣଙ୍କୁ ଚାହେଁ ବାନ୍ଧିବା ପାଇଁ, ସେମିତି ବାନ୍ଧିପାରେ। ସକଳ ଯିବେ ତୋ ବିହାର, ତୁ ପୁଣି ତୋତେ ଅଗୋଚର। ସମସ୍ତଙ୍କ ଭିତରେ ଆପଣ ଅଛନ୍ତି, କିନ୍ତୁ ନିଜକୁ ନିଜେ ଆପଣ ଭକ୍ତମାନଙ୍କ ସହିତ ଲୀଳା କରିବା ପାଇଁ ଅଗୋଚର କରିଦିଅନ୍ତି। ଆହା, ଇଏ ମହାପ୍ରଭୁଙ୍କର କି ପ୍ରକାର ଲୀଳା, ଭକ୍ତ ବିନୋଦ ଲୀଳା। ଆଜି ସେଇ କଥା ବ୍ରହ୍ମା କହୁଛନ୍ତି, ପ୍ରଭୁ, ନାନା ପ୍ରକାରେ ଉପଚାରେ ତୋ ଆରାଧନା ଯେ ବା କରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୁ ତେଣେ ତେଡ଼େ ବସ ନହୁ, ନିଷ୍କାମେ ଯେଡ଼େ ଦୋଷ ହେଉ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଗୋଟେ ସୁନ୍ଦର କଥା ଆଜି ବ୍ରହ୍ମା କହିଲେ, ପ୍ରଭୁ ନାନା ପ୍ରକାରେ ଉପଚାରେ, କାହିଁକିନା ଭଗବାନ ବିଷ୍ଣୁଙ୍କୁ ଷୋଡ଼ଶ ଉପଚାର ପୂଜା, ସହସ୍ର ଉପଚାର ପୂଜା, ନାନା ପ୍ରକାର ଉପଚାର ପୂଜାରେ ଭକ୍ତମାନେ ଆପଣଙ୍କୁ ପୂଜା କରନ୍ତି। ନାନା ଆରାଧନା ଯେବା କରେ, ତୋ ଆରାଧନା ଯେବା କରେ, ନାନା ପ୍ରକାର ଉପଚାରେ, ତୁ ତେଣେ ତେଡ଼େ ବସ ନହୁ, ନିଷ୍କାମେ ଯେଡ଼େ ତୋଷ ହେଉ। ଏ ଯେଉଁ ପ୍ରକାର ଆସନ, ପାଦାସନ, ଧୂପ, ଦୀପ, ଅର୍ଘ୍ୟ, ମାଲ୍ୟ, ବସ୍ତ୍ର, ଯେତେ ପ୍ରକାର ଉପଚାର ପୂଜା ଅଛି, ସେ ଉପଚାରରେ ଆପଣ ଯେତିକି ସନ୍ତୁଷ୍ଟ ନୁହନ୍ତି, ଯେ ନିଷ୍କାମ ପ୍ରେମ କରେ। ନିଷ୍କାମ ମାନେ କୌଣସି କାମନା ରଖିକିରି, ଯେ କାମନା ବିରହିତ, ମୋର କିଛି କାମ ମୁଁ କିଛି ପାଇବା ପାଇଁ ଭଗବାନଙ୍କୁ ଆଶା କରିକିରି ପୂଜା କରିବି, ସେଠି କାମନା ରହିଗଲା। ହେ ପ୍ରଭୁ, ମୋର ଅମୁକ କାମଟି କରିଦେଲେ ମୁଁ ଗୋଟେ ଆପଣଙ୍କୁ ପୂଜା ଦେବି, ଇଏ କାମନା ରହିଗଲା। ତେଣୁ ନିଷ୍କାମୀ ଭକ୍ତ କିଏ? ଯାହାର କୌଣସି କାମନା ନଥାଏ। ଅପ୍ରୟୋଜନ ପ୍ରୀତି ଯାର, ଗୋବିନ୍ଦ ଅଧୀନ ତାହାର। ଯାହାର କିଛି ପ୍ରୟୋଜନ ନାହିଁ, ମୋତେ କିଛି ମିଳିବ ବୋଲି ମୁଁ ଭଗବାନଙ୍କୁ ଡାକିବି, ଗୁରୁଙ୍କୁ ଭଲ ପାଇବି, ତା ନୁହେଁ। ଏଠି ବ୍ୟବସାୟ ହେଇଗଲା। ଆପଣ ମୋର ୟା କରିଦେଲେ ମୁଁ ରୁଦ୍ରାଭିଷେକ କରିବି, ଆପଣ ମୋର ତା କରିଦେଲେ ମୁଁ ଗୋଟେ ବିଷ୍ଣୁ ସହସ୍ର ନାମ କରିବି। ଏଠି ଭଗବାନଙ୍କ ସାଙ୍ଗରେ ଆମର ବ୍ୟବସାୟ ହେଇଗଲା। ତେଣୁ ଭକ୍ତବନ୍ଧୁ, ଅପ୍ରୟୋଜନ ପ୍ରୀତି, ମୋର କର୍ତ୍ତବ୍ୟ ମୁଁ ତାଙ୍କୁ ସ୍ମରଣ କରିବି, ତାଙ୍କୁ ପୂଜା କରିବି, ମୋର କିଛି ଦରକାର ନାହିଁ। ଜୀବର ଲାଭ ତ ପରମବ୍ରହ୍ମଙ୍କ ସହିତ ସମ୍ପର୍କ ଯୋଡ଼ିବା। ଯଦି ତାଙ୍କ ସହିତ ସମ୍ପର୍କ ନ ଯୋଡ଼ିଲେ ଏଇ ଜୀବନରେ ଲାଭ କ'ଣ ଅଛି? ମନୁଷ୍ୟ ଜନ୍ମେ ଅଛି ଲାଭ, ଯେବେ ଗୋବିନ୍ଦେ କରେ ଭାବ। ସେ ଗୋବିନ୍ଦଙ୍କ ସହିତ ଭାବ ଯୋଡ଼ିବା ପାଇଁ ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି। ତେଣୁ ତାଙ୍କ ସାଙ୍ଗରେ ପୁଣି ପ୍ରୟୋଜନ କ'ଣ? ଛୋଟ ଛୁଆ କ'ଣ କେବେ ପ୍ରୟୋଜନ ଆଶା ରଖି ମା କୋଳରେ ଥାଏ? କିନ୍ତୁ ମା ଆବଶ୍ୟକ ବେଳେ ଛୁଆକୁ ସବୁ ଯୋଗେଇ ଦିଏ। କାହିଁକି ନା ପିଲାର ସବୁଠୁ ବଡ଼ ବଳ ମାଙ୍କ କୋଳରେ କାନ୍ଦିବା। ବାଳାନାଂ ରୋଦନଂ ବଳମ, ତାର ବଳ ହେଉଛି ରୋଦନ କରିବା, କାନ୍ଦିବା। ମା ଆବଶ୍ୟକ ଜିନିଷ ଯୋଗେଇ ଦିଏ, କିନ୍ତୁ ସେ କିଛି କହେନି ମୋତେ ଏଇଟା ଦରକାର ସେଇଟା ଦରକାର। ତେଣୁ ଆମେ ଭଗବାନଙ୍କୁ ଯେତେବେଳେ ଭକ୍ତି କରୁଛେ, ଗୁରୁଙ୍କୁ ଭକ୍ତି କରୁଛେ, କିଛି ପାଇବା ଆଶାରେ ଭଗବାନଙ୍କୁ ଭକ୍ତି କରିବା ଉଚିତ ନୁହେଁ। ସେଇ କଥାକୁ ଆଜି ବ୍ରହ୍ମା କହୁଛନ୍ତି। ପୁନଶ୍ଚ କ'ଣ କହିଲେ ସେ କଥାକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଆଜି ପାଇଁ ଏଇଠି ବିରତି ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।